ନମସ୍କାର। କଳିଙ୍ଗ ଟିଭିର ଲୋକପ୍ରିୟ କାର୍ଯ୍ୟକ୍ରମ ରିପୋର୍ଟର ଦିଦିର ସୁଯୋଗ ମୋତେ ଗୋଟେ ଦିନ ପାଇଁ ଦେଇଥିବାରୁ ମୁଁ ନିଜକୁ କୃତଜ୍ଞତା ଜଣାଉଛି। ଏଠାରେ ରହିଛି ପଶ୍ଚିମବଙ୍ଗର ସର୍ବବୃହତ୍ ଓଡ଼ିଆ ସ୍କୁଲ ଟିଟାଗଡ଼ ଉପେନ୍ଦ୍ର ଭଞ୍ଜ ବିଦ୍ୟାପୀଠ। ଏହି ସ୍କୁଲକୁ ଆଜି ସମସ୍ତେ ଏହି ସ୍କୁଲର ବିକାଶ ପାଇଁ ସଭା ହୋଇଛି ଏବଂ ଭାରତବର୍ଷର ବିଭିନ୍ନ ସ୍ଥାନରୁ ପ୍ରାକ୍ତନ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ହୋଇଛନ୍ତି। ଆଜି ଆମେ ଆଲୋଚନା କରିବା ଏହି ସ୍କୁଲର ସମସ୍ୟା ଏବଂ ସମାଧାନ ସମ୍ପର୍କରେ।
ଯେତେବେଳେ 22 ଜଣ ଶିକ୍ଷକ ଥିଲେ, ସେ ଜାଗାରେ ଆଜି 3 ଜଣ ଶିକ୍ଷକରେ ପହଞ୍ଚି ଆମ ସ୍କୁଲର ସରକାରୀ ଶିକ୍ଷକ 3 ଜଣ, ଆଉ ଅନ୍ୟାନ୍ୟ ବ୍ୟବସ୍ଥା କରିକି ଏ ଅନୁଷ୍ଠାନ ଚଳେଇଛନ୍ତି। ତେଣୁ ମୋର ଇଏ ସରକାରଙ୍କୁ, ପଶ୍ଚିମବଙ୍ଗ ସରକାରଙ୍କ ପାଖରେ ନିବେଦନ ଯେ ସେ ଏହି ଅନୁଷ୍ଠାନର ମୋଟାମୋଟି କିଛି ଗୋଟେ ବ୍ୟବସ୍ଥା କରିକି ସରକାରୀ ଶିକ୍ଷକଙ୍କୁ ଯଦି ନିଯୁକ୍ତି ଦିଆଯାଆନ୍ତା, ତାହେଲେ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହୁଅନ୍ତା।
ଖରାପ ଆଡ଼କୁ ଗତି କଲାଣି ଶିକ୍ଷକଙ୍କ ଅଭାବରୁ ଏବଂ ଶିକ୍ଷକ ଅଭାବ ହେବାରୁ ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା ଧୀରେ ଧୀରେ କମିଯାଉଛି। ଆଉ ପରବର୍ତ୍ତୀ କାର୍ଯ୍ୟକ୍ରମ ହିସାବରେ ଆମେ ଓଡ଼ିଶାର ଶିକ୍ଷାମନ୍ତ୍ରୀ ମାନ୍ୟବର ସୁଦାମ ମାରାଣ୍ଡିଙ୍କୁ ମଧ୍ୟ ଯାଇ ଭେଟିଥିଲୁ ଏବଂ ତାଙ୍କୁ ମଧ୍ୟ ଏହାକୁ ଏ ବିଷୟରେ ଅବଶ୍ୟ ଅବଗତ କରେଇଛୁ। ସେ ମଧ୍ୟ ସକାରାତ୍ମକ ଢଙ୍ଗରେ ଆମକୁ କହିଛନ୍ତି କିଛି ଚେଷ୍ଟା କରିବେ।
ଗୋଲ୍ଡେନ୍ ଫ୍ରେଣ୍ଡସ୍ କ୍ଲବ୍ର ସମସ୍ତ କର୍ମକର୍ତ୍ତାମାନେ ଟିଟାଗଡ଼ ଉପେନ୍ଦ୍ର ଭଞ୍ଜର ଓଡ଼ିଆ ଶିକ୍ଷାର ପ୍ରସାରଣ ଆଣ୍ଡ ଓଡ଼ିଆ ଶିକ୍ଷାର ଉନ୍ନତି ଆଣ୍ଡ ଶିକ୍ଷକର ଅଭାବର ପୂର୍ଣ୍ଣ କରିବା ପାଇଁ ବିଭିନ୍ନ ସ୍ତରରେ ଚେଷ୍ଟା କରି ବିଦ୍ୟାଳୟକୁ ଆଜି ସହଯୋଗିତା କରୁଛନ୍ତି। ଆଣ୍ଡ ପ୍ରତିବର୍ଷ ବିଦ୍ୟାଳୟ ଉତ୍ତୀର୍ଣ୍ଣ କରିବା ଛାତ୍ରଛାତ୍ରୀମାନଙ୍କୁ ସେମାନେ ପ୍ରାଇଜ୍ ଦେଇ ସନ୍ତୁଷ୍ଟ କରୁଛନ୍ତି।
ପିଲାମାନେ ଯେଉଁମାନେ ରହିଛନ୍ତି, ସେ ପିଲାମାନଙ୍କୁ ଓଡ଼ିଆ ସ୍କୁଲରେ ପଢ଼େଇଲେ ଆମ ପିଲାମାନେ ଅନୁପ୍ରାଣିତ ହେବେ। ସେଥିପାଇଁ ପ୍ରତ୍ୟେକ ପିଲା ଆମର ଓଡ଼ିଆ ସ୍କୁଲକୁ ପଠାଇବେ ଆଉ ଯାହାଫଳରେ ଆମ ପିଲାମାନଙ୍କର ଆହୁରି ଉନ୍ନତି ହେବ। ପ୍ରଥମେ ତ ଆମ ପିଲାମାନେ ଯେଉଁମାନେ ରହିଛୁ, ଆମ ପ୍ରତ୍ୟେକ ପିଲାମାନଙ୍କୁ ଆଗ ଓଡ଼ିଆ ସ୍କୁଲ ପଠାନ୍ତୁ, ସେଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଆଉ ସେଇ ଲକ୍ଷ୍ୟକୁ ଯଦି ଆମେ ଆଗେଇ ଚାଲିବା, ତ ଆମ ବିଦ୍ୟାଳୟ କଣ୍ଟିନ୍ୟୁସ୍ ଭାବରେ ବା ପ୍ରତିନିୟତ ଉନ୍ନତିର ପଥରେ ଆଗେଇ ଚାଲିବ।
ଆମମାନଙ୍କର ଛାତ୍ରଛାତ୍ରୀ ସଂଖ୍ୟା କମିବାର କାରଣ ହେଉଛି ସେ ହେଉଛି କ'ଣଟା, ଶିକ୍ଷକ ସଂଖ୍ୟା ମାନେ କମିଯିବା। ତେଣୁ ଆମେ ଏ ଗଭର୍ଣ୍ଣମେଣ୍ଟକୁ ମାନେ କି ଆଶା ରଖିବୁ, ଏ ଗଭର୍ଣ୍ଣମେଣ୍ଟକୁ ଆମେ କ'ଣ ନା ଲିଖିତ ଭାବେ ଜଣେଇଛୁ ଏବଂ ପର୍ସନାଲି ଆମେ ମଧ୍ୟ କ'ଣ ନା ମାନେ ବହୁତ ଅଫିସର ସାଙ୍ଗେ ଦେଖା କରିଛୁ ଏବଂ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର। ଆଜି ଯେମିତି DI ଆସିଥିଲେ, ବ୍ୟାରାକପୁରର DI, ଆମ 24 ପରଗଣା ଡିଷ୍ଟ୍ରିକ୍ଟର DI ଆସିଥିଲେ, ସିଏ ମଧ୍ୟ କିଛି ଦେଖିକି ଯାଇଛନ୍ତି ଏବଂ ସିଏ ମଧ୍ୟ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ତାଙ୍କ ଲେଭେଲରେ ସେ ଯାହା କରିବା କଥା ସେ କରିବେ।
ଅନୁମୋଦିତ ଶିକ୍ଷକ ଶିକ୍ଷିକାଙ୍କର ଅଭାବ ରହିଛି। ତେଣୁ ପଶ୍ଚିମବଙ୍ଗ ସରକାରଙ୍କ ନିକଟରେ ଅନୁରୋଧ, ଯଥାଶୀଘ୍ର ଗୋଟିଏ SSC ପରୀକ୍ଷା ମାଧ୍ୟମରେ କ୍ୱାଲିଫାଏଡ଼ ଟିଚରକୁ ଦିଅନ୍ତୁ। ତାମାନେ ଏଇଆ ନୁହଁ ଯେ ମୋର ଯେଉଁମାନେ ପାର୍ଟ ଟାଇମ୍ ଟିଚର ଅଛନ୍ତି ସେମାନେ କୌଣସି ଭାବରେ ଶିକ୍ଷାଦାନରେ କମ୍। ବହୁତ ପରିଶ୍ରମ କରି ଚାଲିଛନ୍ତି ଏବଂ ମାତୃଭାଷାର ଉନ୍ନତି ପାଇଁ ସେମାନେ ସବୁବେଳେ ଚେଷ୍ଟିତ। ମ୍ୟାନେଜିଂ କମିଟି ମଧ୍ୟ ମୋ ସହିତ ଖୁବ୍ ସହଯୋଗିତାର ହାତ ବଢ଼ାଇ ଦେଇଛନ୍ତି। ବର୍ତ୍ତମାନ ଗୋଲ୍ଡେନ୍ ଫ୍ରେଣ୍ଡସ୍ ଆସୋସିଏସନ୍ ଆମ ପାଖକୁ ଆସିଛି, ସହଯୋଗିତାର ହାତ ବଢ଼େଇଛି। ଆସନ୍ତୁ, ଓଡ଼ିଆ ଭାଷାଭାଷୀ ଲୋକମାନେ ସମସ୍ତେ ମିଳିମିଶି କାମ କଲେ ଏହି ବିଦ୍ୟାଳୟର ଭବିଷ୍ୟତ ନିଶ୍ଚିତ ରୂପରେ ଆହୁରି ଉଜ୍ଜଳମୟ ହେବ।
ସ୍କୁଲରେ ପଢ଼ୁଥିଲୁ ସେତେବେଳେ ବିଲ୍ଡିଂ ନଥିଲା, କିନ୍ତୁ ପିଲା ଥିଲେ, ଶିକ୍ଷକ ଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ବିଲ୍ଡିଂ ଅଛି, ସବୁ ଅଛି, ଯେଉଁଟା ଦରକାର ରହିବା କଥା ସେଇଟା ଆମର ନାହିଁ। ମେନ୍ ହେଉଛି ଶିକ୍ଷକ ଆଉ ଛାତ୍ର। ଭଲ ଶିକ୍ଷକ ମିଳିଲେ ଆମେ ଛାତ୍ର ବି ଭଲ ହେବେ, ଭଲ ମିଳିବ। ଗୁଣାତ୍ମକ ଶିକ୍ଷକ ଆମକୁ ଦରକାର, ଯେଉଁଥିପାଇଁ ଆମେ ଚେଷ୍ଟା କରୁଛୁ। କିନ୍ତୁ ଏଇଟା ସମସ୍ତେ ମିଶିକି ଚେଷ୍ଟା କଲେ ଆମେ ଆଗେଇକି ଯିବା।
ଆମେ ଚେଷ୍ଟା କରୁଛୁ ଶିକ୍ଷକ ନିଯୁକ୍ତି ହେଉ ଏବଂ ଯେଉଁ ଶିକ୍ଷକମାନେ ଅଛନ୍ତି ସେମାନେ ଭଲ ପଢ଼ିବାକୁ ଚେଷ୍ଟା କରିଲେ ପିଲା ସଂଖ୍ୟା ମଧ୍ୟ ଆମର ବଢ଼ିବେ। କାରଣ ପିଲାଙ୍କର ଆଶା ଶିକ୍ଷକ ଉପରେ। ଶିକ୍ଷକ ଯଦି ଗୋଟେ ଚାହିଁଲେ ଗଛଟାକୁ ତୋଳି ପାରିବେ, ଆଉ ଶିକ୍ଷକ ଚାହିଁଲେ ଗୋଟେ ଗଛଟାକୁ ଭାଙ୍ଗି ପାରିବେ। ଆମକୁ ପ୍ରାକୃତିକ ସେଇ ଶିକ୍ଷକମାନଙ୍କୁ ଆମେ ଅନୁରୋଧ କରିବୁ, ଭଲ ଭାବରେ ଟିକେ ପଢ଼େଇଲେ ପିଲାମାନେ ଟିକେ ନିଶ୍ଚୟ ଉନ୍ନତି କରିବେ ଏବଂ ଆମର ମଧ୍ୟ ସହଯୋଗ ରହିବ। ପ୍ରାକୃତିକ ଛାତ୍ରମାନେ ଆମେ ସହଯୋଗ କରିବୁ କିଭଳି ଶିକ୍ଷା ଆଗକୁ ବଢ଼ିବ ଏବଂ ପିଲା ସଂଖ୍ୟା କିଭଳି ବଢ଼ିବ, ତା ବିଷୟରେ ଆମେ ସରକାରଙ୍କୁ ମଧ୍ୟ ଅନୁମୋଦନ କରୁଛନ୍ତି।
ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସରକାର ଯଦି ଏଥିପ୍ରତି ଗୁରୁତ୍ୱ ଦେବେ, ଯାହାଦ୍ୱାରା ପଡ଼ୋଶୀ ରାଜ୍ୟରେ ଆମ ଓଡ଼ିଆ ଶିକ୍ଷାର ସେଇ ସମସ୍ୟା ଦୂର ହେବ। Kalinga TV Kolkata bureau head Pramod ମହାନ୍ତିଙ୍କ ସହିତ ମୁଁ କେତକୀ ମିଶ୍ର, ରିପୋର୍ଟର ଦିଦି।